ବିଜେଡି ପ୍ରତି ଆପଣଙ୍କ କିଛି ଗୋଟେ ସଫ୍ଟ କର୍ଣ୍ଣର କେବେ ବି ନଥିଲା ଯେ ଯୋଉ ପାର୍ଟି ଆପଣଙ୍କୁ 10 ବର୍ଷ ଧରିକି ଏମପି କଲା, ସାଂସଦ?
କିଏ ଏମପି କିଏ କାହାକୁ କରିଦେଇନାହାନ୍ତି। ଯଦି କରିଦେଇଥାନ୍ତେ, ତାହେଲେ ବିଜୁ ଜନତା ଦଳ ଯେଉଁମାନେ ଅଛନ୍ତି, 147ରୁ 147 ସିଟ୍, 21କୁ 21 ସେମାନେ ଜିତିକି ରହନ୍ତି ସବୁବେଳେ। 2009 ମସିହାରୁ ତ ସେପାରେଟ୍ ହେଲା ନା ଭାରତୀୟ ଜନତା ପାର୍ଟିରୁ, ତ ସେବେଠୁ ନେଇକି ଯେଉଁ ତିନିଟା ଇଲେକ୍ସନ୍ ଆସିଲା, ସେ ତିନିଟା ଇଲେକ୍ସନରେ ହାରିଛନ୍ତି ବି, ଜିତିଛନ୍ତି ବି। ଯଦି ହାରିଛନ୍ତି ତ କ'ଣ ପାଇଁ ହାରିଛନ୍ତି? ଯଦି ଜିତିଛନ୍ତି, କ'ଣ ପାଇଁ ଜିତିଛନ୍ତି? ଯଦି ସେଇ ଗୋଟେ ଚିହ୍ନ ଏବଂ ସେଇ ଗୋଟିଏ ଲିଡରଙ୍କୁ ନେଇକି ସମସ୍ତେ ଜିତିଛନ୍ତି, ତାହେଲେ ତ ସବୁଗୁଡ଼ାକ ସିଟ୍ ଜିତିଯିବା କଥା, କାହିଁକିନା ସବୁ ଜାଗାରେ ତ ସେ ଲିଡର ଅଛନ୍ତି, ସବୁ ଜାଗାରେ ତ ସେଇ ଚିହ୍ନ ଅଛି। ଯଦି ହେଇନି, ତା ଅର୍ଥ ଅଲଗା କିଛି ଫ୍ୟାକ୍ଟର୍ସ ବି ସେଠି କାମ କରେ। ତେଣୁକରି ଯେଉଁଟା ପାଇଁକି ଗୋଟେ ଯିଏ ବି ପ୍ରାର୍ଥୀ ଅଛନ୍ତି ବା ଯେଉଁମାନେ ବିଧାୟକ ହେଉଛନ୍ତି ବା ଯେଉଁମାନେ ସାଂସଦ ହେଉଛନ୍ତି, ସେମାନଙ୍କର ନିଜସ୍ୱ ବି କିଛି ଗୋଟେ ବ୍ୟକ୍ତିତ୍ୱ ରହିଛି। ଏ ସମ୍ମାନଟା ପ୍ରତ୍ୟେକ ଲୋକ ପ୍ରତ୍ୟେକ ଲୋକକୁ ଦେବା ଦରକାର। ଆଉ ଏଇଟା ଯେକୌଣସି ରାଜନୈତିକ ଦଳ ବା ପାର୍ଟି ହୁଅନ୍ତୁ, ଏ ସମ୍ମାନଟା ବି ସେମାନଙ୍କୁ ମିଳିବା ଦରକାର। ଆପଣ ଯଦି ଅସମ୍ମାନ କରିବେ, ତ ନିଶ୍ଚିତ ଭାବରେ ଆପଣଙ୍କୁ ତା ପ୍ରତିବଦଳରେ ଆପଣଙ୍କୁ ଅସମ୍ମାନ ହିଁ ମିଳିବ। ଆପଣ ସମ୍ମାନ ଦେବେ ତ ସମ୍ମାନ ମିଳିବ। ଏଥିରେ ଦ୍ୱିମତ ହେବାର କେଉଁଠି ଅଛି?
ଗୋଟିଏ କଥା ସମସ୍ତେ, ବୈଜୟନ୍ତ ପଣ୍ଡା ଯେତେବେଳେ ବିଜେଡି ଛାଡ଼ି ବିଜେଡି ମିଶିଲେ, ଭର୍ତ୍ତୃହରି ମହତାବ ବି ଷ୍ଟେଟମେଣ୍ଟ ଦେଇଛନ୍ତି, ତଥାଗତ ଶତପଥୀ ଯେତେବେଳେ କହିଲେ ମୁଁ ରାଜନୀତି ଆଉ କରିବିନି, ସମସ୍ତେ ବୁଲିକି ସେଇ ଗୋଟିଏ ପଏଣ୍ଟକୁ ଆସନ୍ତି ଯେ ବିଜେଡିରେ ଜନପ୍ରତିନିଧିମାନଙ୍କୁ ସମ୍ମାନ ମିଳୁନି ଏବଂ ଉଚ୍ଚ ନେତୃତ୍ୱ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ସୁଯୋଗ ଦିଆଯାଉନି। ପ୍ରକୃତରେ ସମ୍ମାନ ଯେଉଁ ନ ମିଳୁଛି, ତା କୋଉଠୁ ମିଳୁନି? ଯେ ନବୀନ ପଟ୍ଟନାୟକ ପାଖରୁ ମିଳୁନଥିଲା ନା ତା ପୂର୍ବ ଯେଉଁ ଷ୍ଟେପ୍ ଯେଉଁ କୁହାଯାଉଛି ଯେ ଭଗବାନଙ୍କୁ ଶିବଙ୍କୁ ଦର୍ଶନ କରିବା ପୂର୍ବରୁ ବାସୁଆ ବଳଦ ପାଖକୁ ଦେଇକି ହାବୁଡ଼ିକି ଯିବାକୁ ପଡୁଥିଲା?
ରାଜନୀତିକ ପ୍ରକ୍ରିୟା ଗୋଟେ ଅଛି, ରାଜନୀତିକ ପ୍ରକ୍ରିୟା ଅଛି। ଯିଏ ରାଜନୀତିକ ପ୍ରକ୍ରିୟାରେ ଯିଏ ଦାୟିତ୍ୱ ନେଇଛନ୍ତି, ସେ ହିଁ ସର୍ବସ୍ୱ। ତ ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ, କେଉଁ ଦଳ କଥା ଆପଣ ପଚାରିଲେ? ବିଜୁ ଜନତା ଦଳ। ତାର ସର୍ବସ୍ୱ କାହା ନାଁରେ ନେଇକି ଚାଲୁଛି, କିଏ କରୁଛନ୍ତି, ତାର ହର୍ତ୍ତାକର୍ତ୍ତା ବିଧାତା କିଏ? ସେ କିଏ? ନବୀନ ପଟ୍ଟନାୟକ। ତେଣୁକରି ଯିଏ ଚାହିଁବେ ନବୀନ ପଟ୍ଟନାୟକକୁ ଦେଖା କରିବାକୁ, ତ ନବୀନ ପଟ୍ଟନାୟକକୁ ଚାହିଁବେ, ବୁଝିପାରିଲେ? ତେଣୁକରି ଯଦି ନବୀନ ପଟ୍ଟନାୟକ ଚାହିଁବେ ଯେ ନାଇଁ, ମୋ ପାଖକୁ ତମେ ଆସିବା ଆଗରୁ ତମେ ଆଉ 10 ଜଣଙ୍କୁ ଦେଖା କରିକି ଆସିବ, ସେଟାକୁ କ୍ଲିଅର କରିଦେବେ ସିଏ ଯେ ନାଇଁ ଆଜ୍ଞା, ଆପଣ ଏଇ ଲୋକମାନଙ୍କ ସହିତ ଦେଖା କଲା ପରେ ମୋ ପାଖକୁ ଆପଣ ଆସିବେ, ଏଇଟା କ୍ଲିଅର ହେଇଯିବ। କିନ୍ତୁ କିଛି ଜାଗାରେ ଯେଉଁ ଅଘୋଷିତ ବା ଦ୍ୱନ୍ଦ୍ୱ, ଯେ ହଠାତ୍ରେ ମୁଁ ଯିବି ଧରନ୍ତୁ ଦେଖା କରିବାକୁ ଜଣଙ୍କ ସାଙ୍ଗରେ, ହଠାତ୍ ଦେଖିଲା ବେଳକୁ ଆଉ ଜଣେ ମଝିରେ ଥିବେ ଆଜ୍ଞା, ସିଏ ଆସିକି କହିବେ ଯେ ଆଜ୍ଞା, ମୋ ସାଙ୍ଗରେ କଥା ହେଇକି ଆପଣ ପଳେଇ ଯାଆନ୍ତୁ। ତ ଯେଉଁମାନେ ଏ ବିଜୁ ଜନତା ଦଳକୁ ଯେତେବେଳେ ଗଠନ ହେଇଥିଲା, ତ ମୁଁ ତ ସେତେବେଳେ ରାଜନୀତିରେ ନଥିଲି, ମୁଁ ବିଶେଷ ଭାବରେ ଜାଣିନି, କିନ୍ତୁ ଯେତିକି ଥିବା ଭିତରେ ଯେତିକି ମୁଁ ଶୁଣିଛି, ଜାଣିଛି, ଯେଉଁମାନେ ସେ ସମୟରୁ ଯେଉଁମାନେ ବିଜୁ ଜନତା ଦଳ ସାଙ୍ଗରେ ରହିକି ଆସିଛନ୍ତି ବା ସେଇ ଭଲ ପାଇବା ରହିଛି, ସେ ସମ୍ମାନ ରହିଛି ସେମାନଙ୍କର ସେଇଟା ପ୍ରତି ବା ସେ ଦଳର ମୁଖିଆଙ୍କ ପ୍ରତି ସମ୍ମାନ ରହିଛି, ତ ନିଶ୍ଚିତ ଭାବରେ ସେମାନେ ଚାହିଁବେ ଯେ ଆମେ ଗଲେ ଆମକୁ ଯେମିତି ସେତିକି ଟିକେ ମିନିମମ୍ ଗୋଟେ ଛୋଟିଆ ଜିନିଷଟା, ମୁଁ ଯଦି ଚାହୁଁଛି ମୋ ମନ କଥାଟି କାହାକୁ କହିବା ପାଇଁ, ତ ମୁଁ କାହାକୁ କହିବାକୁ ଚାହୁଁଛି? ତାର ଯିଏ ମୁଖିଆ ଅଛନ୍ତି ତାଙ୍କୁ କହିବାକୁ ଚାହୁଁଛି। ଯଦି ସେଇଟା ଅନ୍ୟ ଜଣଙ୍କ ଦ୍ୱାରା, ତା ଅର୍ଥ ମୋ ମନ କଥାଟା ମୁଁ ଆଉ ଜଣଙ୍କୁ କହିବି ଏବଂ ସିଏ ଯାଇକି ସେଇଟା ତାଙ୍କ ପାଖରେ ସେଇଟା କହିବେ। ଆପଣ ବି ଜାଣିଛନ୍ତି, କଥାରେ ଗୋଟେ ନଥା ବି ଅଛି। ତେଣୁକରି ମୁଁ ଯେଉଁ କଥାଟା ତାଙ୍କୁ କହିଛି, ସିଏ ସେ କଥାଟା ତାଙ୍କୁ ଯାଇକି ସେ ଏକ୍ଜାକ୍ଟ ସେଇ ଜିନିଷ କହିପାରିବେ, ମା ମୋ ମନ କଥା, ମୋ ଭାବ କ'ଣ ଥିଲା ସେଥିରେ, ସେ ସେଇଟା କହିପାରିବେ, ୟାର ଗ୍ୟାରେଣ୍ଟି କିଛି ନାହିଁ। ଆଜି ତ ଯେଉଁଥିପାଇଁ ଏ ପ୍ରକାରର ବିସଙ୍ଗତି ଦେଖାଦେଲା, ଇଏ ତ ସେ ତାର ପରିଣାମ ହେଉଛି ଏଇଟା। ତେଣୁ ଏତିକି ବୁଝିବା ଦାୟିତ୍ୱ ସେମାନଙ୍କର। ତ ବର୍ତ୍ତମାନ ତ ମୋର ଆଉ ସେ ବିଷୟରେ କିଛି ଚିନ୍ତା କରିବାର ନାହିଁ ସେଥିରେ। ତେଣୁକରି ମୁଁ ଏଠି ରାଜନୀତିକ ବିଶ୍ଳେଷକ ନୁହେଁ ଯେ ମୁଁ ଏସବୁ ବିଷୟରେ ଚିନ୍ତା କରିବି, କିନ୍ତୁ ନିଜର ଦୈନନ୍ଦିନ ଜୀବନ ଭିତରେ ଏସବୁ କଥାର ପ୍ରାଧାନ୍ୟ ରହିଛି। ଆମେ ଯାହା ଯାହା ବି ଆମେ କରୁଛେ, ଆମେ ନିଜେ କରୁଛେ ସେ ଜିନିଷକୁ ଏବଂ ତାର ଦାୟିତ୍ୱଟାକୁ ବି ଆମକୁ ବି ହିଁ ନେବାକୁ ପଡ଼ିବ। ତାର ଓନସ୍ଟା ଆମ ଉପରେ ରହିବ, ଆକାଉଣ୍ଟେବିଲିଟି ମୋତେ ନେବାକୁ ପଡ଼ିବ। ଯାହାଟା ମୁଁ କରିବାକୁ ଚାହୁଁଛି, ଯଦି ମୁଁ ନିଜେ କରୁଛି, ଆକାଉଣ୍ଟେବିଲିଟି ମୋତେ ହିଁ ନେବାକୁ ପଡ଼ିବ। ଏବଂ କରିବା ସମୟରେ କରିବେ, ଆକାଉଣ୍ଟେବିଲିଟି ଆସିଲା ବେଳକୁ ନାଇଁ, ସିଏ ନୁହେଁ, ଇଏ କରୁଛନ୍ତି କହିଲେ ସେ ତ ଠିକ୍ ନୁହେଁ।